ଅଧ୍ୟାପକ ଓ ସୁସାହିତ୍ୟିକ ଭାବେ ସୁପରିଚିତ ଶ୍ରୀ ସରୋଜ କୁମାର ପ୍ରହରାଜଙ୍କ ନାମ କିଏ ନ ଜାଣେ? ସେ ଏକାଧାରାରେ ଜଣେ ଅଧ୍ୟାପକ, କବି, ପ୍ରାବନ୍ଧିକ, ଗାଳ୍ପିକ, ସୁବକ୍ତା, ଅଭିନେତା, ସମାଲୋଚକ, ଆକାଶବାଣୀ ଉପସ୍ଥାପକ, କର୍ମକାଣ୍ଡ ବିଶାରଦ ଓ ବହୁ ଅନୁଷ୍ଠାନର ସକ୍ରିୟ ସଦସ୍ୟ ଅଛନ୍ତି। ଏହି ମହାନ ବ୍ୟକ୍ତିଙ୍କ ଆବିର୍ଭାବ ହୁଏ 1981 ମସିହା ନଭେମ୍ବର 4 ତାରିଖରେ କୋରାପୁଟ ଜିଲ୍ଲାର ଜୟପୁର ବ୍ଲକ ଅନ୍ତର୍ଗତ ପୂଜାରୀପୁଟ ଗ୍ରାମରେ। ତୁଳସୀ ଯେମିତି ଦୁଇ ପତ୍ରରୁ ବାସିଲା ଭଳି ପିଲାବେଳୁ ସେ କବିତା ଲେଖିବା ଓ ଭାଷଣ ଦେଇ ପ୍ରଥମ ସ୍ଥାନ ଅଧିକାର କରିବା ସମସ୍ତଙ୍କୁ ଚକିତ କରିଦେଉଥିଲା। ପରବର୍ତ୍ତୀ ସମୟରେ ସେ ଓଡ଼ିଆ ଭାଷାକୁ କାୟ, ମନ, ବାକ୍ୟରେ ଅତି ଅନ୍ତରଙ୍ଗ ଭାବେ ଗ୍ରହଣ କରି ଏମ୍ଫିଲ୍ ପର୍ଯ୍ୟନ୍ତ ନିଜର ଶିକ୍ଷାଗତ ଯୋଗ୍ୟତାକୁ ବଢ଼ାଇଥିଲେ। ବର୍ତ୍ତମାନ ସେ ଅଧ୍ୟାପନା କାର୍ଯ୍ୟ କରିବା ସହ ସାହିତ୍ୟ ଜଗତରେ ଗୋଟିଏ ପରେ ଗୋଟିଏ ସୃଷ୍ଟି ସର୍ଜନା ସ୍ୱରୂପ ଗୁଣାତ୍ମକ କାବ୍ୟ, କବିତା, ଗଳ୍ପ ରଚନା କରିଚାଲିଛନ୍ତି। ଓଡ଼ିଆ ସାହିତ୍ୟ ଜଗତ ତାଙ୍କ ଦ୍ୱାରା ହେଉଛି ରିଦ୍ଧିମନ୍ତ। କୋରାପୁଟର ଦେଶିଆ ନାଟକ ଉପରେ ଗବେଷଣାତ୍ମକ ପୁସ୍ତକ ଲେଖି ସେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇପାରିଛନ୍ତି। ଆଜି ଆସନ୍ତୁ, ସେହି ସ୍ରଷ୍ଟାଙ୍କ ବିଷୟରେ ତାଙ୍କ ମୁହଁରୁ କିଛି ପଚାରି ବୁଝିବା ଓ ଶୁଣିବା।
ହଁ, ସମସ୍ତଙ୍କୁ ନମସ୍କାର। ବିଶେଷ କରି ଆପଣଙ୍କର ଏକେନ୍ ନ୍ୟୁଜ୍ ଏବଂ ଓଡ଼ିଶା A1 ନ୍ୟୁଜ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଜଣାଉଛି ଯେ ଆପଣ ମୋର ସାକ୍ଷାତକାର ନେବା ପାଇଁ ଏତେ ଦୂରରୁ ଆସିଛନ୍ତି। ମୋ ନାଁ ହେଉଛି ସରୋଜ କୁମାର ପ୍ରହରାଜ। ମୁଁ ସ୍ଥାନୀୟ କିଶୋର ଚନ୍ଦ୍ର ଡିଗ୍ରୀ ମହାବିଦ୍ୟାଳୟରେ ଓଡ଼ିଆ ଅଧ୍ୟାପକ ଭାବରେ ନିଯୁକ୍ତି ପାଇଅଛି। ଆଉ ଲେଖାଲେଖି ଦୃଷ୍ଟିରୁ ମୁଁ ଗଳ୍ପ, କବିତା, ପ୍ରବନ୍ଧ ଇତ୍ୟାଦି ଲେଖାଲେଖି କରେ।
ସାର୍, ଆପଣ କେବେଠାରୁ କବିତା, ଗଳ୍ପ ଲେଖାଲେଖି କରୁଛନ୍ତି?
କବିତା, ଗଳ୍ପ ମୁଁ ପିଲାବେଳୁ ଲେଖୁଛି ଆଜ୍ଞା। କାରଣ ମୁଁ ଯେତେବେଳେ, ମୋର ମନେ ଅଛି, ପଞ୍ଚମ ଷଷ୍ଠରେ ପଢ଼ୁଥିଲି, ସେ ସମୟରେ ମଧ୍ୟ କବିତା ଲେଖୁଥିଲି। କିନ୍ତୁ କବିତାର ମାନ ସେତେଟା ଉନ୍ନତ ନଥିଲା ଏବଂ ସେଠି ପିଲାଳିଆମି ଚପଳତା ଥିଲା। ତ ଧୀରେ ଧୀରେ କବିତାର ମାନ ଉନ୍ନତ ହେଲା, ସାହିତ୍ୟିକ ଭାଷା ଏବଂ ତାର ଭାବନା ଶକ୍ତିର କଳେବର ବୃଦ୍ଧି ଘଟିଲା। ମୁଁ ତ ଅପେକ୍ଷାରେ ଅଛି ଗୋଟେ ବହି ସଂକଳିତ ହେବା ପାଇଁ, ଯୋଉଟାକି ମୁଁ ଅଷ୍ଟମ ନବମ ସମୟରେ ଲେଖିଛି। ଅନ୍ୟାୟ ଓ ଅତ୍ୟାଚାର ସେଇ ପୁସ୍ତକର ନାଁ ରଖିଛି। ସେଥିରେ ଗଳ୍ପ, ପ୍ରବନ୍ଧ ଏବଂ କବିତା ଗୁଡ଼ିକ ରହିଛି। ସେଇଟା ଶିଶୁ ସାହିତ୍ୟ କହିଲେ ବୋଧେ ଠିକ୍ ହେବ। ତ ସେଇ ସମୟର ମନର ଭାବନା ସେଇଠି ପ୍ରକାଶିତ ହେଇଛି। ତ ସେଇଟା ପାଣ୍ଡୁଲିପି ମୋ ପାଖରେ ଅଛି, ଆପଣ ଯଦି ଚାହିଁବେ ଦେଖିପାରିବେ। ଇଏ ହେଉଛି ଅନ୍ୟାୟ ଅତ୍ୟାଚାର ଗୋଟେ ପାଣ୍ଡୁଲିପି ମୋର, ଯାହାକି ସଂକଳିତ ହେବା ପାଇଁ ବା ପୁସ୍ତକ ହିସାବରେ ତାହା ସମସ୍ତଙ୍କର ପାଖରେ ପହଞ୍ଚେଇବା ପାଇଁ ମୁଁ ଚେଷ୍ଟା କରିବି ଆଗାମୀ ଦିନରେ।
ସାର୍, ଆପଣଙ୍କ ଗୁରୁ କିଏ ସାର୍?
ଦେଖନ୍ତୁ, ମୋର ଗୁରୁ ହେଲେ, ଗୁରୁ ତ ବିଭିନ୍ନ କ୍ଷେତ୍ରରେ ଗୁରୁ ଥାଆନ୍ତି। ତ ମୁଁ ଭାବେ ଲେଖିବା ଗୁରୁ ଆମେ କାହାକୁ କହିପାରିବା ନାହିଁ। କାରଣ କବିତା ଲେଖିବା ବା ଗଳ୍ପ ଲେଖିବା, ଏଗୁଡ଼ିକ ନିଜର ଗୋଟେ ଏଇଟା ଐଶ୍ୱରୀୟ ଶକ୍ତି ଏବଂ ସମସ୍ତଙ୍କ ପାଖେ ଏଇ ଗୁଣ ନଥାଏ। ସମସ୍ତେ କବି, ଲେଖକ, ନାଟ୍ୟକାର ହେଇପାରନ୍ତି ନାହିଁ। ତେଣୁ ଏଇଠାରେ କେବଳ ନିଜର ଶକ୍ତି ହିଁ ବୋଲି ଆକୁ କୁହାଯିବ, ଐଶ୍ୱରୀୟ ଶକ୍ତି ବୋଲି କୁହାଯିବ। କିନ୍ତୁ ଶିକ୍ଷାଗୁରୁ ତ ନିଶ୍ଚିନ୍ତ ଅଛନ୍ତି। କାରଣ ଶିକ୍ଷାଗୁରୁ ମୋର ଗୁରୁମାନେ ଯଦି ମୋତେ ପାଠ ପଢ଼େଇ ନଥାନ୍ତେ, କ'ଣ ମୁଁ ଲେଖିବା ପାଇଁ ସମର୍ଥ ହେଇଥାନ୍ତି? ନା ଭଗବାନ ମୋତେ ଯଦି କୃପା କରିନଥାନ୍ତେ, ତାହେଲେ ମଧ୍ୟ ମୁଁ ଲେଖିବା ପାଇଁ ସମର୍ଥ ହେଇପାରିଥାନ୍ତି। ତେଣୁ ସେମାନେ ଗୁରୁମାନଙ୍କର ଆଶୀର୍ବାଦ ରହିଛି ବୋଲି ମୁଁ କହିବି, ଆଉ ଲେଖା ପାଇଁ ପ୍ରେରଣା ଦେଇଛନ୍ତି ବୋଲି ମୁଁ ଗୁରୁମାନଙ୍କୁ କହିପାରିବି। ଇଚ୍ଛା ଶକ୍ତି ଥିଲେ ସମୟ ଆପେ ଆପେ ଆସିବ। ତେଣୁ ଯେହେତୁ ଇଚ୍ଛା ଶକ୍ତି ମୋର ରହିଛି, ସେଥିପାଇଁ ମୁଁ ନିଶ୍ଚିତ ରୂପେ ସମୟ କାଢ଼େ। କିନ୍ତୁ ସମୟ ସବୁବେଳେ ରାତିରେ ହିଁ ବାହାରିପାରେ। କାରଣ ଗୋଟେ କବି ବା ଲେଖକ ପାଇଁ ଲେଖିବା ପାଇଁ ସବୁବେଳେ ଗୋଟେ ପରିବେଶ, ଶାନ୍ତ ପରିବେଶ ଦରକାର ହୋଇଥାଏ। ତେଣୁ ଯେତେବେଳେ ରାତି ସମୟରେ ସମସ୍ତେ ଶୋଇପଡ଼ନ୍ତି, ନିସ୍ତବ୍ଧତା ଗ୍ରାସ କଲେ, ସେତେବେଳେ ମୋର କବିତା ଲେଖିବା ଆରମ୍ଭ ହୁଏ।
ଦେଖନ୍ତୁ, ମୁଁ ଯେହେତୁ ପ୍ରଥମରୁ ଆପଣଙ୍କୁ କହିଛି, ଜଣେଇ ଦେଇଛି ଯେ ନବମ ଶ୍ରେଣୀରୁ ମୁଁ ଲେଖାଲେଖି କରୁଥିଲି ଏବଂ ଏଯାବତ ଲେଖୁଛି। ତେଣୁ ଏଇ ଯୋଉ ଲେଖାଲେଖି ମୋର ଦୀର୍ଘ ଦିନ ହେଲାଣି ଚାଲିଛି, ଏଇ ଭିତରେ ଗୋଟେ 500ରୁ ଉର୍ଦ୍ଧ୍ୱ କବିତା ଏବଂ ଗଳ୍ପ ମଧ୍ୟ 50ରୁ ଉର୍ଦ୍ଧ୍ୱ ଗଳ୍ପ, ପ୍ରବନ୍ଧ ମଧ୍ୟ 30ଟି ଖଣ୍ଡେ ମୁଁ ଲେଖି ସାରିଲିଣି। ଏବଂ ଏସବୁ ଅନେକ ସମୟରେ ପତ୍ରପତ୍ରିକାରେ ପ୍ରକାଶିତ ହେଇଛି। ସମ୍ବାଦ, ସମାଜ, ଧରିତ୍ରୀ ଏବଂ ଆଉ ବିଭିନ୍ନ ପତ୍ରପତ୍ରିକା, ଯେମିତି ଆମର ମାସିକ ପତ୍ର ପତ୍ରିକା କିମ୍ବା ବାର୍ଷିକ ପତ୍ରପତ୍ରିକା, କୌଣସି ଯେମିତି ଅନୁଷ୍ଠାନ ଦ୍ୱାରା, ବିଭିନ୍ନ ଅନୁଷ୍ଠାନ, ସାହିତ୍ୟିକ ଅନୁଷ୍ଠାନ ଅଛନ୍ତି, ତ ସାହିତ୍ୟିକ ଅନୁଷ୍ଠାନ ମାନଙ୍କର ପତ୍ରପତ୍ରିକାରେ ମୋର ପ୍ରକାଶିତ ହେଇସାରିଛି। ଦୂରଦର୍ଶନରେ ମୋ କବିତା କେବେ ମଧ୍ୟ ବାଜିବାର ସୌଭାଗ୍ୟ ମୁଁ ପାଇପାରିନାହିଁ। କିନ୍ତୁ ଜୟପୁର ରେଡ଼ିଓ ଷ୍ଟେସନ ଯେଉଁ ଆମର ଅଛି, ଜୟପୁର ରେଡ଼ିଓ ଷ୍ଟେସନରେ ମୋର ପ୍ରବନ୍ଧ ଏବଂ କବିତା ମୁଁ ଅନେକ ଥର ଯାଇଛି ସେ କେନ୍ଦ୍ରକୁ ଏବଂ ପଢ଼ିଛି। ସେଇଠି ମୋର ବାଜିଛି, ମୋର କବିତା, ଗଳ୍ପ ବି ମୁଁ ଶୁଣେଇଛି। ଏବଂ ରେଡ଼ିଓ ଷ୍ଟେସନର ସୌଭାଗ୍ୟକୁ ମୁଁ ଉପସ୍ଥାପକ ଭାବରେ ମଧ୍ୟ ସେଇଠି କିଛି ଦିନ କାର୍ଯ୍ୟ କରିଥିଲି। ବର୍ତ୍ତମାନ ସମୟର ସାପେକ୍ଷ ଦୃଷ୍ଟିରୁ ମୁଁ ରେଡ଼ିଓ ଷ୍ଟେସନକୁ ଯାଇପାରୁନାହିଁ, କିନ୍ତୁ ରେଡ଼ିଓ ଷ୍ଟେସନରେ ମଧ୍ୟ କିଷାନ ବାଣୀ କାର୍ଯ୍ୟକ୍ରମରେ ଉପସ୍ଥାପନ କରିବା ପାଇଁ ମଧ୍ୟ ମୋତେ ଚୟନ କରାଯାଇଥିଲା। ଆଉ ମୁଁ ମଧ୍ୟ ବର୍ତ୍ତମାନ ସମୟ ଦେଇପାରୁନାହିଁ। ଦେଖନ୍ତୁ, ଯେମିତି କବିତା ଲେଖାଲେଖିର କଥା କହିଲି, ତାହା ଗୋଟେ ବିଭୁଦତ୍ତ ବା ଐଶ୍ୱର୍ଯ୍ୟ ଶକ୍ତି ବୋଲି କହିଲି, ତ ସେମିତି ସମସ୍ତେ ବି ସୁବକ୍ତା ହେଇପାରନ୍ତି ନାହିଁ। ତ ମୁଁ ତ ଭାବେ ନା ଯେ ମୁଁ ସର୍ବଶ୍ରେଷ୍ଠ ବକ୍ତା, ମୋ ଆଉ କେହି ଭଲ ବକ୍ତା ନାହାନ୍ତି, ଏମିତି ତ ମୁଁ କହିପାରିବିନି। କିନ୍ତୁ ମୋତେ ସମସ୍ତେ କୁହନ୍ତି ଯେ ଆପଣଙ୍କର ସ୍ପିଚ୍ ବା ଭାଷଣ ଭଲ ଲାଗେ। ସେଥିପାଇଁ ଅନେକ ଅନୁଷ୍ଠାନରେ ଉତ୍କଳ ଦିବସ ହଉ କିମ୍ବା କୌଣସି ସାହିତ୍ୟିକ ଅନୁଷ୍ଠାନର କୌଣସି ମହାତ୍ମାଙ୍କର ଜନ୍ମ ଦିବସ ହଉ ଅଥବା କୌଣସି ହାଇସ୍କୁଲ ସ୍ତରରେ ବାର୍ଷିକ ଉତ୍ସବ ହଉ, ସେଇଠି ମୁଁ ଦରକାର ପଡ଼େ, ଲୋଡ଼ା ହୁଏ, ସମସ୍ତେ ମୋତେ ଡାକନ୍ତି ଏବଂ ମୋ ଠାରୁ କବିତା ମାଧ୍ୟମରେ, ସଂସ୍କୃତ ଶ୍ଲୋକ ମାଧ୍ୟମରେ, ଛୋଟ ଛୋଟ ଗପ ମାଧ୍ୟମରେ ସେମାନେ ଯେଉଁ ବାର୍ତ୍ତା ଶୁଣନ୍ତି, ସେମାନେ କୁହନ୍ତି ବହୁତ ସୁନ୍ଦର ଭାବରେ ଆପଣ ଭାଷଣ ଦେଉଛନ୍ତି। ଆଉ ଏଇ ଜିନିଷ ପାଇଁ ମୁଁ ମଧ୍ୟ ସେମାନଙ୍କ ପାଖେ ଋଣୀ ଯେ ସେମାନେ ମୋତେ ଗୋଟେ ଭଲ ବକ୍ତା ଭାବରେ ଏ ସମାଜରେ ପ୍ରତିଷ୍ଠିତ କରିଛନ୍ତି ଏବଂ ମୋତେ ବକ୍ତା ଭାବରେ ସେମାନେ ସମ୍ମାନିତ କରୁଛନ୍ତି। ହଁ, ମୋର ଗୋଟେ ୟୁଟ୍ୟୁବ ଚ୍ୟାନେଲଟି ଅଛି, ଯୋଉ ୟୁଟ୍ୟୁବ ଚ୍ୟାନେଲର ନାଁ ମୁଁ ରଖିଛି କବିତା ସୁନ୍ଦରୀ। ଯଦି ଏଇଠି ପାଠକମାନଙ୍କୁ, ଦର୍ଶକମାନଙ୍କୁ ମଧ୍ୟ ମୁଁ କହି ରଖିବି ଯେ ମୋର ଯୋଉ ଚ୍ୟାନେଲଟି ଅଛି କବିତା ସୁନ୍ଦରୀ ବୋଲି, ସେ କବିତା ସୁନ୍ଦରୀରେ ମୁଁ ଅନେକ ସମୟରେ ଲେଖା ଛାଡ଼ିଥାଏ, କବିତା ମୋର ଛାଡ଼ିଥାଏ। ତ ସେଇଠି କବିତା ଆପଣମାନେ ପାଇପାରିବେ। ତ ୟୁଟ୍ୟୁବ ଚ୍ୟାନେଲରେ ମୁଁ କେବଳ କବିତା ଛାଡ଼େ, ସୋସିଆଲ ମିଡ଼ିଆ କରିବି। ତାପରେ ଦେଖନ୍ତୁ, ତାପରେ ନାୟକ ମଧ୍ୟ ଅଲଗା ଏକ କବିତାରେ ମନ ହିଁ ସ୍ୱର୍ଗୀୟରେ ସେ କହୁଛି, ମନ ତ ପବିତ୍ର ଅଛି ପ୍ରିୟା ଫେରିଆସ, ଦେହ ଥାଉ କଳୁଷିତ, ଦୁଃଖରେ ଝୁରି ଝୁରି ବଞ୍ଚିବା ଅପେକ୍ଷା ପବିତ୍ର ମନରେ ବଞ୍ଚିବା ନୁହେଁ କି ଉଚିତ? ମୁଁ ଚାହେଁ ନାହିଁ ଆଲିଙ୍ଗନକୁ, ଚାହେଁ କେବଳ ପବିତ୍ର ମନକୁ। ତା ପରବର୍ତ୍ତୀ ସମୟରେ ପୁଣି ପ୍ରଭୁଙ୍କ ପାଖରେ ନିଜକୁ ଆତ୍ମସମର୍ପଣ କରିଯାଉଛି ନାୟକ ଏବଂ କହୁଛି, ଭଗବାନ ତୁମ ବିନା କିଛି ନାହିଁ ସତ୍ୟ, ମୁଁ ଏବେ ମର୍ମେ ମର୍ମେ ଉପଲବ୍ଧି କରିଛି, ଏ ଜଗତ ମୁଖାଟି ପିନ୍ଧିଛି, କେହି ନୁହଁ ମଣିଷ ପ୍ରକୃତ, ଭଗବାନ ତୁମ ବିନା କିଛି ନାହିଁ ସତ୍ୟ। ତେଣୁ ସେ କହୁଛି, ଜାଣିଲି ଜାଣିଲି ଏଠି ସବୁ ଚାଲେ ଅଭିନୟ, କାହାଠାରେ ତିଳେ ନାହିଁ ସ୍ନେହ ପ୍ରେମ ଲଜ୍ଜା ଆଉ ଭୟ, ଅଳିକ ସୁଖରେ ଆଉ କେବେ ମଜି ନ ରହିବି, ଏହି ସବୁ ଦୁନିଆରେ କ୍ଷଣସ୍ଥାୟୀ, ସତ୍ୟ ନ୍ୟାୟ ପ୍ରେମର ମୂଲ୍ୟ କିଛି ନାହିଁ, କାହାକୁ ମୋ ମନ ପ୍ରାଣ ଆଉ ଦେବି କାହିଁ, ପ୍ରେମ କରିବିନି ନିଷ୍ଠୁର ମନ ଅଛି ଯହିଁ, ସ୍ୱୟଂ ପରମ ବ୍ରହ୍ମ ଭଗବାନ ତୁମକୁ ହିଁ ଦେବି ମନ ପ୍ରାଣ, ପ୍ରେମ କଲେ ପ୍ରେମ ବୃଥା ହେବ ନାହିଁ।
ସାର୍, ଆପଣଙ୍କ ସାହିତ୍ୟରେ ପ୍ରେମ ପରିଭାଷା କ'ଣ?
ଭଲ ପ୍ରଶ୍ନଟେ ପଚାରିଲେ। ମୁଁ ଯେମିତି ଦେଶାତ୍ମମୂଳକ କବିତା ଲେଖେ, ପ୍ରେମ କବିତା ବି ଲେଖିବା ସ୍ୱାଭାବିକ ଜଣେ କବି। ଆଉ ତେଣୁ କବିତାରେ ମୋର ପ୍ରେମ କଥା ଯଦି ଆପଣ ଦେଖିବେ, କେଉଁଠି ନାୟକ ନାୟିକା ପ୍ରତି ଅତ୍ୟଧିକ ଅନୁରକ୍ତ ହେଇଯାଇଛି ଏବଂ ପ୍ରେମ ପାଗଳ ହେଇଯାଇଛି, ତ କେଉଁଠି ପୁଣି ନାୟକ ପ୍ରେମିକାର ଦେହକୁ ଭଲ ନ ପାଇକିନା ତାର ଆତ୍ମିକ ସୌନ୍ଦର୍ଯ୍ୟକୁ ଦର୍ଶନ କରିଛି, ପୁଣି କେଉଁଠି ଭଗବାନଙ୍କ ପାଖରେ ନିଜକୁ ଲୀନ କରିଦେଇଛି, ପ୍ରେମ ଆଉ କୌଣସି ନାରୀକୁ କରିବା ପାଇଁ ସେ ଚାହିଁନି।
ଦେଖନ୍ତୁ, ମୋର ଗୋଟେ କବିତା ରୂପସୀ କନ୍ୟା। ଗୋ ରୂପସୀ ଲାବଣ୍ୟବତୀ, କେଉଁ ଉପାଦାନେ ତୁମ ଶରୀର ଗଠନ, ଅପୂର୍ବ ଶୋଭାଶ୍ରୀରେ ତୁମେ ବିମଣ୍ଡିତ, ଇଚ୍ଛା ହୁଏ କରିବାକୁ ପ୍ରତ୍ୟହ ଦର୍ଶନ। ଅତି ସୂକ୍ଷ୍ମ ମନ ତୁମ ମଧୁଭରା ଆକର୍ଷିତ ଯୌବନ, ଶାନ୍ତ ସ୍ନିଗ୍ଧ ରୂପତନୁ ପ୍ରାଣେ ମୋର ବଢ଼ାଏ ସ୍ପନ୍ଦନ। ହାସ୍ୟମୟୀ ଲାସ୍ୟମୟୀ ତୁମେ ହିଁ ତ ପ୍ରୀତିମୟୀ ନାରୀ, ମୋ ତୃପ୍ତ ହୃଦୟ ବାଲିରେ ପ୍ରବାହିତ ସୁଶୀତଳ ଗଙ୍ଗାବାରି। ମିଷ୍ଟ ଭାଷା ପ୍ରୟୋଗରେ ତୁମ ସହ କିଏ ହେବ ସରି, ପ୍ରସନ୍ନ ବଦନେ ଦେଖିଲେ ଦୁଃଖ କ୍ଲେଶ ଯାଏ ଅପସରି। ମୋ ଜୀବନେ ତ ତୁମେ କେବେ ଆସିବନି ଜାଣିଛି ସୁନ୍ଦରୀ, ତଥାପି ଗୋ ମୁଁ ଖୁସି ସଦା ଦେଖୁଅଛି ନୟନ ବିସ୍ତାରୀ। ଯାହା ଭାଗ୍ୟେ ଥାଅ ତୁମେ ଏ ଅଭାଗା ଅକିଞ୍ଚନ ପ୍ରତି ଦୃଷ୍ଟି ଦେବ ଯେପରିକି ଅବିଚାର ନ ହୋଇବ ଅତି।
ସାର୍, ଆପଣଙ୍କ ଲେଖନୀର ବିଶେଷତ୍ୱ କ'ଣ ରହିଛି ସାର୍?
ଦେଖନ୍ତୁ, ମୁଁ ଯେତେବେଳେ ଲେଖେ ସମାଜ ସଂସ୍କାର ଉଦ୍ଦେଶ୍ୟରେ ଲେଖେ। ତେଣୁ ଅନ୍ଧବିଶ୍ୱାସ କୁସଂସ୍କାରକୁ ହଟେଇବା ପାଇଁ ଲେଖେ ଏବଂ ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର ଯେଉଁ ସମାଜରେ ଚାଲିଛି ସେଇ ସବୁକୁ କେମିତି ହଟେଇ ହେବ ତାହା ପାଇଁ ମୁଁ ଦୃଷ୍ଟି ଦିଏ। ତା ଛଡ଼ା ଯେଉଁ ମାନବିକ ଗୁଣ ଦରକାର, ମାନବିକ ଗୁଣାବଳୀ ଦରକାର, ସ୍ନେହ, ଦୟା, ପ୍ରେମ, ପରୋପକାର, ତ ଏଇ ଜିନିଷ ଯେଉଁ ଆଜି ଆଦର୍ଶ ହଟି ଯାଇଛି ସମାଜରୁ, ସେଇ ଆଦର୍ଶର ପୁନରୁତ୍ଥାନ କେମିତି ହବ, ମଣିଷ କେମିତି ସଭ୍ୟ ଶିକ୍ଷିତ ପ୍ରକୃତରେ ହେଇପାରିବ, ମାନେ କେବଳ ଡିଗ୍ରୀ ହାସଲ କରିବା ଟା କେବେ ଆମେ ଶିକ୍ଷିତ ବୋଲି କହିବାନି। ତେଣୁ ସେ ପୂର୍ଣ୍ଣାଙ୍ଗ ମଣିଷ କେମିତି ହବ, ତ ଲେଖାରେ ମୋର ମଣିଷକୁ ଭଲ ପାଇବା ଅଛି। ତେଣୁ ଗୋଟେ ମଣିଷ ତିଆରି କରିବା ପାଇଁ ଏବଂ ମଣିଷକୁ ସବୁ ଦୃଷ୍ଟିରୁ ତାକୁ ସରସ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ମୁଁ କହିବି ମୋର କବିତା ଗଳ୍ପ ଅଭିପ୍ରେତ। ସମାଜ ଉପରେ ସାମାଜିକ ପ୍ରବନ୍ଧ, କବିତା, ଗଳ୍ପ ମୁଁ ଲେଖେ ଏବଂ ଆଧ୍ୟାତ୍ମିକ ଉପରେ ବି ଲେଖେ। ଖାଲି ସାମାଜିକ ଆଧ୍ୟାତ୍ମିକତା ବି ନାହିଁ, ଦେଶପ୍ରେମ ଉପରେ ଲେଖିଛି, କାବ୍ୟ କବିତା ମୁଁ ଲେଖିଛି। ତା ବାଦେ ହାସ୍ୟରସାତ୍ମକ କବିତା ମଧ୍ୟ ମୋର ଖୁବ ଜନାଦୃତ।
ସାର୍, ଆପଣଙ୍କ ଲେଖନୀରେ କିଛି ଗଳ୍ପ କବିତା ଦର୍ଶକଙ୍କୁ ଶୁଣେଇବେ ବୋଲି ମୋର ଅନୁରୋଧ।
ଦେଖନ୍ତୁ, ମୁଁ ଗୋଟେ ଜୀବନୀ ଲେଖିଛି, ଲକ୍ଷ୍ମଣ ନାୟକଙ୍କର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଲେଖାକୁ ନେଇକିନା ମୋର ଗୋଟେ କାବ୍ୟ ଗୋଟେ ଲେଖିଛି। ତ କାବ୍ୟରେ ଗୋଟେ ଛାନ୍ଦ ମାତିଲିରେ ବିପ୍ଳବ, ସେଠୁ ମୁଁ କିୟଦଂଶ ପଠନ କରୁଛି। 1942 ମସିହା ଅଗଷ୍ଟ 21 ତାରିଖ ଘଟଣା ଶୁଣ ହେ ପାଠକ ଧୀର ସ୍ଥିର ଭାବେ ବସି। ଅପୂର୍ବ ରୋମାଞ୍ଚ ଖେଳିବ ଶରୀରେ, ଭାବିବ ଏମିତି ହୁଏ କି ସଂସାରେ। ହୃଦୟ ଭିତରୁ ସଂଗ୍ରାମୀମାନଙ୍କୁ ଶତ ନମସ୍କାର କରି, ହୁଏତ ଜୀବନେ କେବେ ବି ଘଟଣା ସ୍ଥଳକୁ ଯିବ ବାହାରି। ସେଦିନ ହୋଇଥିଲା ଶ୍ରାବଣ ମାସ କୃଷ୍ଣ ପକ୍ଷ ଶୁକ୍ରବାର, ଘନ ଜଙ୍ଗଲ ପ୍ରକୃତି କୋଳରେ ଦିନ ରାତି କରି ଅନ୍ଧାର। ଆକାଶେ ମେଘ ବିଜୁଳି ଘଡ଼ଘଡ଼ି, ଅରଣ୍ୟ ମଧ୍ୟେ ହିଂସ୍ର ଜନ୍ତୁ ଗରଡ଼ି, ତା ସାଙ୍ଗକୁ ନଈ ନାଳର ଗର୍ଜନ ଥରାଇ ଦେଉଛି ଛାତି। ତଥାପି ମାତିଲି ଲୋକେ ଚାଲିଛନ୍ତି ଦେଶପ୍ରେମୀ ସିନା ମାତି। ତେଣୁ ଦେଶପ୍ରେମରେ ମାତିକିନା ମାତିଲି ଯୋଉ ଯାଉଛନ୍ତି ଏବଂ ମାତିଲିର ବିପ୍ଳବ ଅତି ରୋମାଞ୍ଚକର ଭାବରେ ଏଇଠି ବର୍ଣ୍ଣିତ। କିନ୍ତୁ ସମୟର ସାପେକ୍ଷ ଦୃଷ୍ଟିରୁ ମୁଁ କହିପାରୁନାହିଁ। ତ ଲକ୍ଷ୍ମଣ ନାୟକ ଯୋଉ ଲୋକମାନଙ୍କୁ ଧରିକିନା ଯାଉଛନ୍ତି, ସେ ଆଦିବାସୀ ଲୋକମାନେ ମନେ ପକା, ସେମାନେ କଣ କହୁଛନ୍ତି ଦେଖନ୍ତୁ। ମନେ ପକା ସବୁ ଆମେ ଏମିତି କେତେ ଦଳ ଦଳ ହୋଇ ବିଭିନ୍ନ ଯାତ୍ରା, ବଣଭୋଜି, ବାହାଘରକୁ ଯାଇନେ କି ନାହିଁ, ଯାଇଛେ ବଣକୁ ପଶୁ ଘଉଡ଼ାଇ, କେତେ ନାଚ କରିଛେ ଶରଧା ହୋଇ, ପାହାଡ଼େ ଚଢ଼ିଛେ ପାଣିରେ ବୁଡ଼ିଛେ କେତେ ଦରବର ପାଇଁ, କିନ୍ତୁ ଆଜି ପରି ଉତ୍ସାହ ଉଦ୍ଦୀପନା କେବେ ବି ଆସିନାହିଁ। ଏଠାରେ ଶାନ୍ତି ଆନନ୍ଦ ଆଗ୍ରହ ମନରେ ଯେତେ ଖେଳିଯାଏ, ଛାର ଧନ ଜନ ଯଶ ଖ୍ୟାତିର ମୂଲ୍ୟ ନୁହେଁ ବିକାଣି ଯାଏ। ଆସ ଆମେ ସବୁ ହୋଇଯିବା ମେଳ, କିଏ ଡାକିଲାନି ଡାକିଲାନି ଆଉ ନାହିଁ ବେଳ। ଗ୍ରାମ ଦେବତୀ ଆମ ସାଥିରେ ଅଛନ୍ତି, ବିଜୟ ସୁନିଶ୍ଚିତ, ନିରସ୍ତ୍ର ହସ୍ତରେ କରିବା ସଂଗ୍ରାମ ଦେଖିବ ସାରା ଜଗତ। ଦେଖନ୍ତୁ, ସେମିତି କୌଣସି ବିଶିଷ୍ଟ ଅନୁଷ୍ଠାନରୁ ସମ୍ମାନିତ ହେବା ମୋର ଜୀବନରେ ଆସିନାହିଁ କି ସମ୍ମାନିତ ହେବା ପାଇଁ ମଧ୍ୟ ଆଜିର ସମୟରେ ମୁଁ ଚାହେଁ ନାହିଁ। କାରଣ ଅନେକ ଅନୁଷ୍ଠାନରେ ମୁଁ ଶୁଣିଛି, ଜାଣିଛି ଯେ ଠିକ ଲୋକକୁ ସମ୍ମାନିତ କରାଯାଏ ନାହିଁ ଏବଂ ସମ୍ମାନିତର ପଛରେ କିଛି ଅକୁହା କାହାଣୀ ରହିଛି, ଯାହାକି ଆପଣଙ୍କୁ ମୁଁ ମିଡ଼ିଆ ଆଗରେ କହିପାରିବି ନାହିଁ। ତେଣୁ ସେଇଭଳି ଅନୁଷ୍ଠାନ ଦ୍ୱାରା ମୁଁ ଭବିଷ୍ୟତରେ ଯେ କୌଣସି ଅନୁଷ୍ଠାନରୁ ଗୌରବମୟ ଅନୁଷ୍ଠାନ, ଯେଉଁମାନେ କି ନାମଜାଦା ଅନୁଷ୍ଠାନ ଅଛନ୍ତି ବୋଲି ଦାବି କରନ୍ତି। ତାଙ୍କଠୁ ଯେ ମୁଁ ପୁରସ୍କୃତ ପାଇବି ସେ ଆଶା ରଖିନାହିଁ କି ସେ ପୁରସ୍କୃତର ଆଶା ନାହିଁ ମୋଠି। କେବଳ ମୋର ପାଠକମାନେ, ନିଜର ପାଠକମାନଙ୍କ ଠାରୁ ମୁଁ ବହୁତ ପ୍ରଶଂସା ପାଇଛି। ମୋର ନିଜର ସାଙ୍ଗ ସାଥୀ, ଗାଁ ସାଥୀ ଏବଂ ବାହାର ଦୁନିଆରେ ମୋତେ ଯେଉଁ ସମ୍ମାନ ମିଳେ, ତାଠାରୁ ମୁଁ ଭାବେ ନାହିଁ ଯେ ଆଉ କିଛି ବଡ଼ ସମ୍ମାନ ଏ ପୃଥିବୀ ପୃଷ୍ଠରେ ଅଛି। କହିବି, ଲେଖା ଯେଉଁମାନେ ଲେଖୁଛନ୍ତି ସେମାନେ ସରସ ସୁନ୍ଦର କିନା ଲେଖନ୍ତୁ, ଅର୍ଥାତ୍ କ୍ଲିଷ୍ଟତା ସାହିତ୍ୟରେ ପଶାନ୍ତୁ ନାହିଁ ଏବଂ ଅବୁଝା ଭଳି ସାହିତ୍ୟ ବି ଲେଖିବା ଉଚିତ ନୁହଁ। ସାହିତ୍ୟ ହେଉଛି ଗୋଟେ ହୃଦୟର ଭାବାବେଗ, ହୃଦୟରୁ ତା ଝରି ଆସିଥାଏ। ତେଣୁ ସାହିତ୍ୟ ମନ ଇଚ୍ଛା କେବେ ଲେଖାଯାଇପାରେ ନା ମୋ ମତରେ। ତେଣୁ କବିତା, ଗଳ୍ପ ଯାହା ବି ଲେଖୁଛନ୍ତି, ସେମାନେ ହୃଦୟ ଭିତରୁ ଲେଖିବା ପାଇଁ ଚେଷ୍ଟା କରନ୍ତୁ, ତାହେଲେ ତାହା ସାବଲୀଳ ହେବ, ଲୋକଙ୍କର ମନକୁ ଛୁଇଁବ ଏବଂ ପାଠକ ଅଧିକ ସୃଷ୍ଟି ହେବେ। ପାଠକ ନିଶ୍ଚିତ ରୂପେ ଭଲ ପାଇବେ, ମୋର ଏଇ ଆଶା ଅଛି। କିନ୍ତୁ ଅବୋଧ କ୍ଲିଷ୍ଟ ରଚନାକୁ ପାଠକମାନେ ସବୁବେଳେ ବରଦାସ୍ତ କରିବେ। ତେଣୁ ଆଧୁନିକତା ନାମରେ କ୍ଲିଷ୍ଟ କବିତା ବା ବୁଝି ନ ପାରିଲା ଭଳି କବିତା ଲେଖିବା ଠାରୁ ଦୂରରେ ଆସନ୍ତୁ ଏବଂ ମାନପତ୍ର ସମ୍ମାନ ଠାରୁ ମଧ୍ୟ ଦୂରରେ ଆସନ୍ତୁ। ଏଇ ଯୁବକ ବନ୍ଧୁମାନଙ୍କୁ ମୁଁ କହିବି, କେବେ ମଧ୍ୟ ଆପଣଙ୍କର ଲେଖା ହୀନପ୍ରଭ ହେବ ନାହିଁ। ଆପଣ ଯଦି ଭଲ ଲେଖୁଛନ୍ତି, ସେ ସଦର୍ପେ ଦିନେ ନା ଦିନେ ମଥା ଟେକିବ ଆପଣଙ୍କୁ, କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ଅପେକ୍ଷାର ଫଳ ନିଶ୍ଚିତ ସ୍ୱାଦ।